ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ? ମୁଁ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଖୁବ୍ ଭଲରେ ଥିବେ। ସାଙ୍ଗମାନେ, ଏବେ 7-8 ଦିନ ହେଲାଣି ମୋ ଦେହ ଜମା ଭଲ ନଥିଲା। ଆକ୍ଚୁଆଲି ମୁଁ ଜାଣିନି କ'ଣ ଆକ୍ଚୁଆଲି ହେଉଥିଲା ମୋ ସାଙ୍ଗରେ, ତ ବହୁତ ଘବରାହଟ ହେଉଥିଲା। ଗୋଟେ ଦିନ ଏମିତି ରାତି 1-2ଟାରେ ଏତେ ଜୋରରେ ବେଚୈନି, ପୁରା ଦେହଟା ପୁରା ଥରିକିନା ପୁରା ପସିନା ପସିନା ଏମିତି ଝାଳ ଝାଳ ହେଇଗଲା ଦେହ, ଆଉ ପୁରା ଲାଗୁଥିଲା ଯେମିତି ହାତ ଆଉ ଗୋଡ଼ରେ ପୁରା ଜୀବନ ହିଁ ନାହିଁ, ପୁରା ମାନେ ପୁରା ଅଲଗା ଫିଲିଙ୍ଗସ୍ ସେଦିନ। ଆଉ କ'ଣ କହିବି ସାଙ୍ଗମାନେ। ପୁଣି ରାତି 1ରେ, 1-2ଟା ଟାଇମିଂ ହେବ ରାତି, ତ ପୁଣି ଏଠି ଆମର ଯେଉଁ ପଡ଼ୋଶୀ ଅଛନ୍ତି, ମୁଁ ତାଙ୍କୁ କହିକିନା ପୁଣି ହସ୍ପିଟାଲ ଗଲି। ମେଡ଼ିକାଲରେ ପୁଣି ମୋତେ ଭେନ୍ରେ 2ଟା ଇଞ୍ଜେକ୍ସନ୍ ଲାଗିଲା। ପୁଣି ଆସିଲି, ଡକ୍ଟର ତ କହିଲେ ଟେନସନ୍ ପାଇଁ ଏମିତି ହେଉଛି, ତ ମେ ବି ହେଇଥାଇପାରେ, କାରଣ ଯେହେତୁ ମୁଁ ଏକୁଟିଆ ମୋ ଛୁଆମାନଙ୍କୁ 2ଟା ଛୁଆ 2 ଜଣଙ୍କୁ ନେଇକି ମୁଁ ରହୁଛି। ଛୋଟ ଛୁଆଙ୍କର ପ୍ରେସର୍, ତାଙ୍କର ଜିଦି, ତାଙ୍କ ଅଳି ସବୁ ବୁଝିବାକୁ ମୋତେ ହିଁ ପଡ଼େ। A to Z ଘରର ସବୁ କିଛି କାମ ମୋତେ ହିଁ ମ୍ୟାନେଜ୍ କରିବାକୁ ପଡ଼େ। ସାୟଦ ସେଥିପାଇଁ ମୋ ଉପରେ ପ୍ରେସର୍ ପଡ଼ିଯାଉଛି ଅଧିକ, ମୋ ଦେହ ସେଥିପାଇଁ ଖରାପ ଲାଗୁଥିଲା କି କ'ଣ ମୁଁ ଜାଣିନି। ତଥାପି ମୁଁ ଟେନସନ୍ରେ ରହିଲି ନା, ମୋ ଦେହ ଆହୁରି ଖରାପ ଲାଗିଲା। ଯେହେତୁ ଏକୁଟିଆ କିଛି ବି କାମ କରିବାକୁ ଇଚ୍ଛା ହେଲାନି, ଆଉ ଏକୁଟିଆ ବି ମୁଁ ରହିଲା ପରେ ମେଣ୍ଟାଲି ମୁଁ ପୁରା ଆହୁରି ଡିପ୍ରେସନ୍ରେ ପୁରା ପଳେଇ ଆସିଲି। ତାପରେ ମୋ ଦେହ ଏତେ ଖରାପ ଲାଗିଲା। ତାପରେ ମୋ ନାନୀ ଆଉ ମୋ ଭାଇନା ଆସିଥିଲେ ଘରକୁ, ଆଉ ଆସିକିନା ମୋତେ କିମ୍ସ ନେଇକି ଯାଇଥିଲେ ହସ୍ପିଟାଲ। ତ କିମ୍ସ ଗଲା ପରେ ସେଠି ପୁଣି କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ମୁଁ ଦେଖା କଲି, ଆଉ ଦେଖା କଲା ପରେ ସବୁକିଛି ଟେଷ୍ଟ ସେଠି କରାଗଲା, ଆଉ କରାଗଲା ପରେ ରିପୋର୍ଟ ଆସିଲା। ରିପୋର୍ଟ ଆସିଲା ବେଳକୁ ମୋର ଅବସ୍ଥା ଯାହା ଥିଲା ମୁଁ ହିଁ ସେଦିନ ମାନେ ଫିଲ୍ କରିପାରୁଛି। ଆଉ ମୋ ସାଙ୍ଗରେ ସେଦିନ ମୋ ଭାଇନା ଥିଲେ ଆଉ ମୋର ଗୋଟେ କ୍ଲୋଜ୍ ଫ୍ରେଣ୍ଡ ଥିଲେ ମୋ ସାଙ୍ଗରେ, ତ ସେମାନେ ହିଁ ଜାଣିଛନ୍ତି ମୋର ସେଦିନ ମାନେ କ'ଣ ମୋର ଅବସ୍ଥା ଥିଲା। କାରଣ ମୁଁ ବହୁତ ଡରି ବି ଯାଇଥିଲି, ଆଉ ଦୁଇରେ କିମ୍ସ ଏତେ ବଡ଼ ହସ୍ପିଟାଲ ନା, ହସ୍ପିଟାଲ ଛୋଟ ହେଉ କିମ୍ବା ବଡ଼ ହେଉ, ମୁଁ ଯେତେବେଳେ ଯାଏ ମୁଁ ବହୁତ ଘବରେଇ ଯାଏ। ଆଉ ଉପରେ ବି ମୋ ଦେହ ଜମା ଭଲ ନଥିଲା, ପୁରା ମତଲବ ନିଶ୍ୱାସ ନେଲେ ମୋତେ ବହୁତ କଷ୍ଟ ହେଉଥିଲା, ବହୁତ ତକଲିଫ ହେଉଥିଲା। ଆଉ ମୁଁ ସିଡ଼ି 2ଟା ଷ୍ଟେପ୍ ବି ଯଦି ଚାଲିକି ଯାଉଛି ମୋତେ ପୁରା ଘବରାହଟ ହେଇଯାଉଥିଲା, ମାନେ ପଡ଼ିଯିବି ଏମିତି ଡର ଲାଗୁଥିଲା। ତ ପଲ୍ସ ରେଟ୍ ଟିକେ ହାଇ ହେଇଥିଲା, BP ବି ବହୁତ ବଢ଼ି ଯାଇଥିଲା। ଆମର ଆକ୍ଚୁଆଲି ଯେମିତି ଆମେ ଭାବିବା ସେଇଭଳି ଆମ ଶରୀର ପୁରା ବଡ଼ି ଫଙ୍କସନ୍ ପୁରା ସେଇଭଳି ହିଁ ହେବ। ତ ତେଣୁକରି ଡକ୍ଟର ମୋତେ ଦେଖା କଲା ପରେ କାର୍ଡ଼ିଓଲୋଜି ଡିପାର୍ଟମେଣ୍ଟରେ ମୋତେ ସେମାନେ କହିଥିଲେ ଇକୋ କରିବା ପାଇଁ ଆଉ ECG କରିବା ପାଇଁ, ଆଉ ବାକି ଫାଇନାଲି ବ୍ଲଡ଼ ଟେଷ୍ଟ ତ ମୁଁ ଏଇଠି କରିଦେଇଥିଲି। ଏଠି ପୁରା ମତଲବ ସବୁ ଟେଷ୍ଟ ମୋର ହେଇଯାଇଥିଲା। ଥାଇରଏଡ଼ ଟେଷ୍ଟ ହେଇଥିଲା, BP ସରି ଥାଇରଏଡ଼ ଆଉ ଯେଉଁ ଆମର ଡାଇବେଟିସ୍ ଯେଉଁ ସୁଗାର ସେଇଟା ବି ହେଇଥିଲା, ଆଉ କୋଲେଷ୍ଟ୍ରଲ୍ ସବୁ କିଛି A to Z ମୋର ସବୁ ହେଇଯାଇଥିଲା ପରୀକ୍ଷା। ତ ସବୁ ଏବେ ରିପୋର୍ଟ ମୋର ନର୍ମାଲ୍ ଆସିଛି, thanks ଗଡ଼୍। ବହୁତ ଟେନସନ୍ରେ ମୁଁ ଥିଲି ସେଥିପାଇଁ, ତ ଏବେ ମୁଁ ଟିକେ ବେଟର୍ ଫିଲ୍ କରୁଛି। ବାକି କିନ୍ତୁ ସାଙ୍ଗମାନେ, ମୁଁ ସେ ଯେଉଁ କିମ୍ସ ଯାଇଥିଲି ସେ ହସ୍ପିଟାଲରେ ମୋତେ ସେ ଡକ୍ଟର କହିଥିଲେ ଏତେ କମ୍ ଏଜ୍ରୁ ଏତେ କ'ଣ ପାଇଁ ଟେନସନ୍, ଆଉ କମ୍ ଏଜ୍ରୁ ମତଲବ କାର୍ଡ଼ିଓଲୋଜି ପ୍ରୋବ୍ଲେମ୍ ଦେଖାଯିବ, ମତଲବ ଏତେ ବହୁତ ଚାନ୍ସେସ୍ କମ୍ ଥାଏ। କିନ୍ତୁ ମୁଁ ଗୋଟେ କଥା କହି ରଖୁଛି ସାଙ୍ଗମାନେ, ଆଜିକାଲିର ଯେଉଁ ଖାଦ୍ୟପେୟ ସବୁ ମତଲବ ଚେଞ୍ଜ ହେଇଗଲାଣି। ଆପଣମାନେ ଦେଖିପାରୁଥିବେ ଫାଷ୍ଟଫୁଡ଼୍ ଦୋକାନ ଆଜିକାଲି ଏତେ ଷ୍ଟଲ୍ ଲାଗିଲାଣି କି ଲୋକ ବି ଏତେ ଭିଡ଼, ତା'ର ଚାହିଦା ଏତେ ବଢ଼ିଲାଣି, ସେଗୁଡ଼ା ହେଉଛି ମେନ୍ ରୋଗର କାରଣ। ତେଣୁକରି ଯେତିକି ହେଇପାରୁଛି ଆମେ ୟୋଗା, ଏକ୍ସରସାଇଜ୍ ଆଉ ଭଲ ହେଲ୍ଦି ଫୁଡ଼୍ସ ଆମେ ଗ୍ରହଣ କରିବା। ତାପରେ ତେଣିକି ଉପରବାଲାର ଯାହା ଆଶା, ଯାହା ଇଚ୍ଛା, ଆଉ କିନ୍ତୁ ଆମେ ନିଜେ ଆଗ ନିଜ ଶରୀର ପ୍ରତି ଧ୍ୟାନ ଦେବା, ଖାଇବା ପିଇବାରେ ସବୁଥିରେ ଟିକେ କଣ୍ଟ୍ରୋଲ କରିବା ନିହାତି ଜରୁରୀ। ଆଉ ଏଜ୍ ହେଲା ପରେ ତ ଆହୁରି। ତ ଭଗବାନଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି। ମୋର ତ ଚାଲ ରିପୋର୍ଟ ଠିକ୍ଠାକ୍ ଆସିଗଲା, ପୁରା କିଛି ନଥିଲା, ଇକୋ ଇସେସ୍ ସବୁ ECG ସବୁ ନର୍ମାଲ୍, ବାକି ଟିକେ ଟେନସନ୍ ବୋଲି ସେଥିରେ ଶୋ କଲା। ବାକି ଟେନସନ୍ ପାଇଁ ତ ମେଡ଼ିସିନ କିଛି ନାହିଁ, ନିଜେ ନିଜକୁ ରିଲାକ୍ସେସନ୍ କେମିତି କରିବ, ନିଜର ଟେନ୍ସ କେମିତି ଦୂର କରିବ, ସେଇଟା ନିଜ ଉପରେ ଡିପେଣ୍ଡ କରେ। ତ ବାକି ଫିଲହାଲ ମୁଁ ଏବେ ଟିକେ ରିଲାକ୍ସ ଫିଲ୍ କରୁଛି, ଯେତେବେଳେ ଦେଖିଲି ରିପୋର୍ଟ ପୁରା ନର୍ମାଲ୍ ଅଛି। ତ ସେଥିପାଇଁ ମୁଁ ଭାବିଲି ଆପଣମାନଙ୍କୁ କିଛି ଗୋଟିଏ ସନ୍ଦେଶ ଯେଉଁଟା କିଛି ଗୋଟେ ସେୟାର କରିବି ଭାବିଲି, ତ ତେଣୁକରି ଆଜି ଏଇ ଭିଡ଼ିଓଟି ମୁଁ ବନେଇଲି। ତ ଆପଣମାନେ ଶରୀର ଯେଉଁ ସ୍ବାସ୍ଥ୍ୟ ହିଁ ସମ୍ପଦ, ତେଣୁକରି ଶରୀରକୁ ନିହାତି ଯତ୍ନ ନିଅନ୍ତୁ, ଶରୀରକୁ ଇମ୍ପୋର୍ଟାନ୍ସ ଦିଅନ୍ତୁ। ତ ଶରୀର ଥିଲେ ହିଁ ସବୁକିଛି। ୱାନ୍ସ କିଛି ଘଟିଗଲା ପରେ ନା ସେଇଟା କେତେ ମତଲବ ରିଅଲାଇଜ୍ ହୁଏ, ସେଇଟା ମୁଁ ଏବେ ଫିଲ୍ କରିପାରୁଛି। ଆଉ ସେ ସମୟ ଯେବେ ମୁଁ ହସ୍ପିଟାଲରେ ଥିଲି, ଯେବେ ରିପୋର୍ଟକୁ ୱେଟ୍ କରିଥିଲି, ସେସବୁ ସମୟ ମୁଁ ଏବେ ବି ଭାବୁଛି। ତ ଭଗବାନ କରନ୍ତୁ ସମସ୍ତଙ୍କ ଦେହ ପା ସବୁବେଳେ ଭଲ ଥାଉ, ସୁସ୍ଥ ଥାଉ, ସମସ୍ତେ ସୁସ୍ଥରେ ରୁହନ୍ତୁ, ସୁସ୍ଥ ହିଁ ରୁହନ୍ତୁ। ବାକି ରହିଲା ଆଉ ଆମର ଯେଉଁ ବ୍ୟାଡ଼୍ ହାବିଟ୍, ଯେଉଁ ଲାଇଫଷ୍ଟାଇଲ୍ ଆଜିକାଲିର ନା, ତାକୁ ଟିକେ ଚେଞ୍ଜ କରିବାର ଅଛି। ମର୍ଣ୍ଣିଂ ୱାକ୍, ଏକ୍ସରସାଇଜ୍ ଆଉ ହେଲ୍ଦି ବ୍ରେକଫାଷ୍ଟ, ଲଞ୍ଚ, ଡିନର୍, ଯାହା ବି ହେଲ୍ଦି ଫୁଡ଼୍ ନିହାତି ନେବା ଦରକାର। ତ ରହୁଛି ସାଙ୍ଗମାନେ, ଆଉ ଟିକେ ଏଥିରେ ମୁଁ ଆଉ ଗୋଟେ ଭିଡ଼ିଓ ଇଏ କରିବି, ଟିକେ ଜଷ୍ଟ ଘରର ଟିକେ କିଛି ମୁଁ ଆଜି ଅଲଗା କିଛି ଟିକେ ଏମିତି ଦେଖେଇ ଦେଉଛି ଭିଡ଼ିଓ। ତ କାରଣ ଇଏ ତ 6-7 ମିନିଟ୍ରେ ହେଲା ଭିଡ଼ିଓଟି। ତେଣୁକରି ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଲାଇକ୍ କରିଦିଅନ୍ତୁ, ଆଉ ତଳେ ଥିବା ଯେଉଁ ବେଲ୍ ଆଇକନ୍ ତାକୁ ବି ମଧ୍ୟ ପ୍ରେସ୍ କରିଦିଅନ୍ତୁ, ତାକି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ଏମିତି ମିଳୁଥିବ। ଆଉ ମୁଁ ସେମିତି ଆପଣମାନଙ୍କ ପାଇଁ ନୂଆ ନୂଆ ଆଉ କିଛି ଫାଇଦା ବାଲା ଭିଡ଼ିଓ ମୁଁ ନେଇକି ଆସିବି ଡେଲି, ଆଉ ଇଏ ମୋର ବାଦା। ତ ଆପଣମାନେ ଏନ୍ଜୟ କରନ୍ତୁ, ଦେଖା ପୁଣି।
ଇଏ ଏଥିରେ ମୁଁ ନେଇଯାଇଛି ଗୋଟା ଧନିଆ ଆଉ ଜିରା ଆଉ ଡାଳଚିନି ଖଣ୍ଡେ ଏମିତି ନା ଭାଙ୍ଗିକି ନେଇଯାଇଛି, ଆଉ ଅଦା ରସୁଣ, ଆଉ ଏଠି 5ଟା ଗୋଲମରିଚ, ଆଉ ଏଠି ଗୋଟେ ଇଲାଇଚି। ତାକୁ ଆମେ ଗୋଟେ ଫାଇନ୍ ପେଷ୍ଟ ବନେଇଦେବା। ଆଉ ଏଠି ପିଆଜ କାଟିକି ନେଇଯାଇଛି, ଏଥିରେ ଅଳ୍ପ ଟିକେ ପିଆଜ ପକେଇଦେବା, ବାକି ଇଏକୁ ଆମେ କାଟିକି ରଖିଦେବା। ଗାଧେଇବା ବୋଲି ପାଣି ଟିକେ ନେଇଯାଇଛି ଗରମ କରିକିନା। ପୁରା ଗୋଟେ ସ୍ପେଶାଲ ଅଣ୍ଡା କରି ବାହାରିବ। ଦେଖନ୍ତୁ ସାଙ୍ଗମାନେ, କେତେ ଅଣ୍ଡା ହେଇଯାଇଛି। ବାକି ଏଥିରେ ଟିକେ ଲୁଣ ପକେଇଦେବା, ଲୁଣ ପକେଇଲେ ଯାହାଦ୍ୱାରା କି ତାର ଅଣ୍ଡାର କଭର ଗୁଡ଼ା ଭଲରେ ଛାଡ଼ିଯାଏ। ତ କଭରଟା ଟିକେ ସମୟ ଛାଡ଼ିଦେବା। ଗ୍ରାଇଣ୍ଡିଙ୍ଗ ଜାର୍ ଥିଲା, ଗ୍ରାଇଣ୍ଡିଙ୍ଗ କରିଦେଉଛି। ଆଉ ଟିକେ ପାଣି ଦେଇକି ଆଉ ଟିକେ ଅଣ୍ଡା ଗୁଡ଼ିକ ବଏଲ୍ ହେଇଯାଇଛି, ତାକୁ ଆମେ ବାହାର କରିଦେବା। ବାକି ଏ ପାଣି ଗୁଡ଼ାକ ଫୋପାଡ଼ିଦେବା। ଫାଇନ୍ ପେଷ୍ଟ ବନି ସାରିଛି, ତ ଟିକେ ରଖିଦେବା।
ଛାଡ଼ିଗଲା।
ଠିକ୍ ଅଛି। ଲୁଣ ପକେଇଲା ପରେ ଏଗୁଡ଼ା ବହୁତ ସହଜରେ ଛାଡ଼ିଯିବ। ଟିକେ ଦେଖନ୍ତୁ, ଗରମ ବି ଅଛି, କିନ୍ତୁ ସୁନ୍ଦର ଛାଡ଼ୁଛି। ଆକ୍ଚୁଆଲି ଲୁଣ ପକେଇଦେଲେ ନା ବହୁତ ସହଜ। ଗରମ ହେଇଯାଇଛି।
ଗୋଲ୍ଡେନ୍ ବ୍ରାଉନ୍ କଲର୍ ଅମଲେଟ୍ ହେଇଯିବ। ମତେ ଏମିତି କହନି କି ମତେ ପରିଶ୍ରମ ବନଉଛି କାରଣ ହେଇଯାଉ ବୋଲି ଖରାପ ବନା।
ସାଙ୍ଗମାନେ, ତ ଆମର ଅଣ୍ଡା କରି ବନିକି ରେଡ଼ି ହେଇଯାଇଛି। ଆକ୍ଚୁଆଲି ଆମେ ଲଞ୍ଚ କରି ବି ସାରିଲୁଣି। ଆଉ ମଝିରେ ଆକ୍ଚୁଆଲି କିଛି ଫୋନ୍ର ଜରୁରତ ପଡ଼ିଯାଇଥିଲା, ତ ମଣ୍ଟି ନେଇକି ତାର ନା କାମ କରୁଥିଲା, ସେଥିପାଇଁ ମୁଁ ଦେଖେଇ ପାରିନଥିଲି। ତ ତଥାପି ମୋତେ ଭିଡ଼ିଓ ଲାଷ୍ଟରେ ଯେତେବେଳେ ଦେଖିଲି ଅଧା ଭିଡ଼ିଓଟା ହେଇଛି, ସେଥିପାଇଁ ପୁଣି ଥରେ ନା କରିନେଲି। ଆଉ ବଳକା ଟିକେ ରହିଯାଇଛି, ତ ସେଥିପାଇଁ ମୁଁ ଦେଖେଇ ନେଲି।